Welcome back to my channel. ଆଜି ହେଲା ଅଗଷ୍ଟ 15, ସ୍ୱାଧୀନତା ଦିବସ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା।
ଆନ୍ଦୋଳନ ଓଡ଼ିଶାକୁ ବ୍ୟାପିଥିଲା ସବୁ ଅଞ୍ଚଳକୁ। ଯେଉଁଟା ହେଉଛି ଏକ ଭାଇଚାରାର ସହର, ଗାଁର ସବୁ ଜାତି ମତଭେଦ ଆମେ ସହର। ଏହି ସହରକୁ ଓଡ଼ିଶାର ଯୁବପିଢ଼ିକୁ ସ୍ୱାଧୀନତା ବାର୍ତ୍ତା ହେଇଥିଲା। ତେଣୁ ମୁଁ ପ୍ରଥମେ ଏହି ମାଟିକୁ ସମ୍ମାନ କରୁଛି। ଆଜି ସମସ୍ତ କଟକବାସୀ ଯେଉଁମାନେ ଏଠି ଅଛନ୍ତି ଏବଂ ନାହାନ୍ତି, ମୁଁ ସମସ୍ତଙ୍କର ଶୁଭକାମନା କରୁଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ, ଭଲରେ ରୁହନ୍ତୁ, ଏହି ଆଶା କରି ମୋ ବକ୍ତବ୍ୟ ପ୍ରାରମ୍ଭ କରୁଛି। ଏହି ପବିତ୍ର ଦିବସ ଅବସରରେ ମହାନ ସ୍ୱାଧୀନତା ସଂଗ୍ରାମୀ ତଥା ଜାତିର ପିତା ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଜବାହରଲାଲ ନେହେରୁ, ଡକ୍ଟର ରାଜେନ୍ଦ୍ର ପ୍ରସାଦ, ମୌଲାନା ଆଜାଦ ସମ୍ମାନ ଓ ସଫଳତା ପାଇଁ ହାତକୁ ହାତ ମିଳାଇ କାର୍ଯ୍ୟ କରିବା ପାଇଁ ଆହ୍ୱାନ ଜଣାଇ ଆଜିର ବକ୍ତବ୍ୟ ପ୍ରାରମ୍ଭ କରୁଛି। ଜୟ ହିନ୍ଦ, ବନ୍ଦେ ଉତ୍କଳ।
ମସ୍ତ ଉପରେ ଉଡ଼ିଲେ, ମସ୍ତ ଉପରେ ଉଡ଼ିଲେ, ମସ୍ତ।
ଅଗଷ୍ଟ 15 କ'ଣ ପାଇଁ କରୁନ?
ଆମ ସ୍କୁଲ, ମୁଁ ଜାଣିନଥିଲି ଏଇଠି ସ୍କୁଲ।
ପତାକା ଆଜି ଉଡ଼େଇବାକୁ ଯାଇନୁ? ପତାକା ଉତ୍ତୋଳନ ହେଲେ ଯାଇନୁ ଆଉ?
ସେ ଗାଁ ସ୍କୁଲରୁ ମତେ ଲାଜ ଲାଗିଲା। ସେଠି ପୁଅ ପିଲା ଦେଖିଲେ, ମୁଁ କହିଲି, ବୋପା, ମୁଁ କହିଲି, ଏତେ ପୁଅ ପିଲା ଛିଡ଼ା, ମତେ ଲାଜ ଲାଗିଲା।
ଯାଇଥାନ୍ତୁ ନା ଆଉ।
ନାଇଁ, ମତେ ପୁଅ ପିଲା ଦିଦି କହିଥିଲା ଯେ ନା କହିଲା, ଆସ ଆସ। ମୁଁ ନା କହିଲା, ଏଠି ମୁଁ ଏଠି ଠିଆ ହେଇଛି, ତମେ କେମିତି ଏଇଠି ଠିଆ ହେଇଛ? ନା କହିଲା, ଆସିଲ। ନା କହିଲା, ତମେ ଏଠି ଠିଆ ହେଲେ, ମୁଁ ଏଠି ଠିଆ ହେଇଛି।
ଆଉ ମିଠା ଖାଇଛ ନା ନାଇଁ ଆଜି?
ମିଠା, ହଁ, ତମକୁ ମିଠା ଖୁଆଇଥିବ।
ଆରେ, ମିଠା ଦେଲେନି ଆଜି?
ମିଠା ଆଜି ତାଙ୍କୁ ମିଠା ନା।
ମିଠା, ବୁନ୍ଦି, ଲଡ଼ୁ।
Biscuit, chocolate.
ହଁ।
ବିସ୍କୁଟ, ଚକୋଲେଟ୍ ଆଉ ହେଲା ଆଉ ଡେରି ମିଲ୍କ। ତମେ ସିଆଡ଼େ ଫଟୋ ଉଠାଅନି। ଭଲ, ତମେ ଫଟୋ ଉଠାଅନି ସିଆଡ଼େ।
ଅଏଲ ପକ୍ଷ।